ଚର୍ଚ୍ଚାରେ ବ୍ୟାଙ୍କ ମିତ୍ର ଭାରତୀ ସିଂ। ପାଣ୍ଡିଆନକୁ ଗାଳି, ମୋହନକୁ ତାଳି।
ମୋତେ ଯେଉଁ ବସେଇ ରଖିଲେ, ମୁଁ ଯେଉଁ ମାନସିକ ଚିନ୍ତାରେ ଏବେ ମୁଁ ରହୁଛି, ତ କାହିଁ ସେଟାର ତ କାହିଁ କିଛି ପଦକ୍ଷେପ ସେମାନେ ନେଉନାହାନ୍ତି। କ'ଣ ଏଇଟା ଠିକ୍ କି? ବିନା ପ୍ରମାଣରେ ମୋତେ ଯେଉଁ ଦୋଷ ଲଦି ଦେଇଛନ୍ତି। ହୁଏତ 10 ମାସ ଗଡ଼ି ଯାଇଛି, ଆମେ ସାଲାରୀ ପାଇନୁ, ଏଥିରେ ଦୁଃଖ ନାହିଁ। କିନ୍ତୁ ସିଏ ଯେଉଁ ସାନ୍ତ୍ୱନା ଦେଲେ ଯେ ନାଇଁ ତମେ ପାଇବ, ସାନ୍ତ୍ୱନା ନୁହଁ, ଅଲରେଡ଼ି ଆମର ଲେଟର ଯାଇସାରିଲାଣି, ଆମେ ଦରମା ପାଇବୁ। ଆଉ ସେଥିପାଇଁ ବି ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବ୍ୟାଙ୍କ ମିତ୍ର ଭାରତୀ ସିଂ ବିଜେଡି ସରକାରରେ ଖୁବ୍ ଚର୍ଚ୍ଚାରେ ଥିଲା ଏହି ନା, ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଭାରତୀ। ସେତେବେଳେ ବିଜେଡି ସରକାର ବିରୋଧରେ ବିଷୋଦ୍ଗାର କରି ଚାକିରି ହରାଇଥିଲେ, ଆଉ ଏବେ ବିଜେପି ସରକାରର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ଭାରତୀ। ଉଦଳା ଗସ୍ତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିବା ବେଳେ କାର୍ଯ୍ୟକ୍ରମ ସରିବା ପରେ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ଭାରତୀଙ୍କୁ ଡାକି ଭେଟିଥିଲେ। ଏପରିକି ଭାରତୀଙ୍କ ସହ ସେଲ୍ଫି ଉଠାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଖୁବ୍ ଖୁସି ହୋଇଛନ୍ତି ଭାରତୀ। ଆଉ ଏହା ସହ ଏବେକାର ମୋହନ ସରକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଭାରତୀ।
ହୁଏତ ମୋର ବୋଧେ ସୌଭାଗ୍ୟ ଥିଲା, ମୁଁ ସିଏମ୍କୁ ଭେଟିଲି, ଫଟୋ ଉଠେଇଲି, ଆଉ ସମସ୍ତ କ୍ରେଡରମାନଙ୍କ କଥା ସିଏ ବୁଝିବେ, ଯେଉଁଟା 24 ବର୍ଷର ହେଇନି ସେଇଟା ଏ ସରକାର ବୁଝିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ, ଆଶା ଆଉ ଭରସା।
ଡରି ନଥିଲେ, ବରଂ ସତ କହି ହରାଇଥିଲେ ଚାକିରି। ନବୀନ ସରକାରଙ୍କ ସମୟରେ ବ୍ୟାଙ୍କ ମିତ୍ର ଭୁବନେଶ୍ୱରରେ ଯେଉଁ ଧାରଣା ଦେଉଥିଲେ, ସେହି ସମୟରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ବ୍ୟାଙ୍କ ମିତ୍ର ଭାରତୀ ସିଂ ତତ୍କାଳୀନ 5ଟି ସଚିବ ଭି.କେ. ପାଣ୍ଡିଆନ ଓ ନବୀନ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଗଣମାଧ୍ୟମ ଆଗରେ ପାଣ୍ଡିଆନଙ୍କ ବିରୋଧରେ ଖୋଲାଖୋଲି କହିବାର ସାହସ କରିଥିଲେ। ଏଥିପାଇଁ ତାଙ୍କୁ ଚାକିରି ବି ହରାଇବାକୁ ପଡ଼ିଥିଲା। କାର୍ଯ୍ୟରେ ଅବହେଳା ଦର୍ଶାଇ ଚାକିରିରୁ ବିଦା କରିଥିଲେ ତତ୍କାଳୀନ ସରକାର। ତେବେ ପରବର୍ତ୍ତୀ ସମୟରେ ଏହାର ଦୃଢ଼ ବିରୋଧ ହେବାରୁ ପୁଣି ଚାକିରି ଫେରି ପାଇଥିଲେ ଭାରତୀ ସିଂ।
ହୁଏତ ସେ ନୂଆ ଆସିଛନ୍ତି, ଆମେ ବି ଯେଉଁ ଜାଗାକୁ ଯିବୁ ନୂଆ ଯିବୁ, ଏତେ ଶୀଘ୍ର ସେଠି ଚଳିବାଟା କି କରିବାଟା ସେଇଟା ସମ୍ଭବ ନୁହଁ। ତ ବହୁତ ଫରକ ଅଛି, ବହୁତ କିଛି ସେ କଲେଣି ମହିଳାମାନଙ୍କ ପାଇଁ, ଆଉ ଆମ କ୍ରେଡରମାନଙ୍କ ପାଇଁ ବି କରିବେ, ଏଇଟା ମୋର ଆଶା ଆଉ ଭରସା।
ଜଣେ ସାଧାରଣ ଲୋକ ବି ଅଧିକାର ପାଇଁ ଲଢ଼େଇ କରିପାରେ, ସତ କହିବାର ସାହସ ରଖିପାରେ ଆଉ ବିଜୟୀ ବି ହୋଇପାରେ। ଏକଥା ପ୍ରମାଣ କରି ଦେଖାଇଛନ୍ତି ବ୍ୟାଙ୍କ ମିତ୍ର ଭାରତୀ ସିଂ। ଉଦଳାରୁ ଅଭିଜିତ ବେହେରାଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।